আমি বলবো সবাইকে শুভ বিজয়া। সবাই আসুন, মাকে দর্শন করুন। আর আগুকে লক্ষ্মী পুজো আছে, সবাই ঢেঙ্কানালকে আসু আর লক্ষ্মী পুজো এনজয় করে।
ଧରାପୃଷ୍ଠରେ ଧରାବତରଣ କରିଛନ୍ତି ମା ଜଗଦ୍ଧାତ୍ରୀ ଦଶଭୁଜା ମା ଦୁର୍ଗା। ଏବଂ ସେ ନେଇ ଯଦି କହିବା, ସବୁ ପୂଜା ମଣ୍ଡପରେ ନୀତିକାନ୍ତି ଚାଲିଥିବା ବେଳେ ଢେଙ୍କାନାଳର କାଞ୍ଚନ ବଜାର ପୂଜା ମଣ୍ଡପ କିଛି ଭିନ୍ନ ଥାଏ। ଏବଂ ଯଦି କହିବା ଯେ ମାଙ୍କର ପୂଜାର୍ଚ୍ଚନା ସହିତ ଗୋଟେ ସିନ୍ଦୁର ଖେଳ ହୋଇଥାଏ। ସିଧାସଳଖ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ସିନ୍ଦୁର ଖେଳର ଭିଜୁଆଲ। ଗୋଟେ ବଙ୍ଗୀୟ ମତରେ ଯଦି କହିବା, ସବୁଠୁ ଉତ୍କଳୀୟ ମତରେ ପୂଜା ହେଉଥିବା ବେଳେ ଢେଙ୍କାନାଳର କାଞ୍ଚନ ବଜାର ସବୁଠୁ ଟିକେ ଭିନ୍ନ ଥାଏ, ଟିକେ ନିଆରା ଥାଏ। ସମସ୍ତେ ମାଙ୍କ ପାଖରେ ପୂଜା କରାଯାଇଥିବା ସିନ୍ଦୁରକୁ ଖେଳିଥାନ୍ତି, ପରସ୍ପର ସମସ୍ତଙ୍କ ମୁହଁରେ ଲଗେଇଥାନ୍ତି। ଏବଂ କାହିଁକି ରଙ୍ଗ ଲଗାଯାଇଥାଏ, କାହିଁକି ସିନ୍ଦୁର ଖେଳା ହେଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେତେବେଳେ। ମ୍ୟାଡାମ, କଣ କହିବେ, ଆଜି ଯୋଉ ସିନ୍ଦୁର ଖେଳ ହଉଛି ମାଙ୍କ ପାଖରେ, କାହିଁକି ସିନ୍ଦୁର ଖେଳନ୍ତି?
ସିନ୍ଦୁର ଖେଳ ଏଇଥିପାଇଁ କି ହୁଏ ଯେ ମାନେ ଗୋଟେ ଝିଅ ଯେତେବେଳେ ବାପ ଘରକୁ ଯାଏ, ବାପ ଘରୁ ଆସିଲେ, ଆମେ ଯେତେବେଳେ ଶ୍ୱଶୁର ଘରକୁ ଆସୁ, ସେତେବେଳେ ଆମ ମା ହଉ କି ଭାଉଜ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ କଣ କରନ୍ତି, ଆମର ସିନ୍ଦୁର ଟିକେ ଦିଅନ୍ତି ଆଉ ଚୁଡ଼ିରେ ବି ସିନ୍ଦୁର ଦିଅନ୍ତି। ତେଣୁ ଆଜି ଯେତେବେଳେ 4 ଦିନ ହେଲାଣି ଆମର ମା ଆସିଥିଲେ, ତ ଯେତେବେଳେ ଯିବେ ସେତେବେଳେ ଆମେ କଣ କରୁ, ତାଙ୍କୁ ସିନ୍ଦୁର ଲଗେଇକିନି ତାପରେ ଆମେ ନିଜେ ପରସ୍ପର ଭିତରେ ସମସ୍ତେ ସିନ୍ଦୁର ଖେଳୁ। ଆଉ ପାନ ବି ଆମେ ମିଠା ପାନ ବି ମାଙ୍କୁ ଦଉ। ତାପରେ ଆମେ ଆହୁରି ପାନ ଆଣିଥାଉ, ଯୋଉ ତାଙ୍କୁ ସିନ୍ଦୁର ମାନେ ଦୁବ ଚାଉଳ ଯୋଉ ଧାନ ଦୁର୍ବା ଯେମିତି ଆମେ ବନ୍ଦାପନା କରୁ, ସେମିତି ମାଙ୍କୁ ଦିଆ ହେଇକି ତାପରେ ଆମେ ସମସ୍ତେ ଖୁସିରେ ସମସ୍ତେ ସିନ୍ଦୁର ଖେଳୁ ପରସ୍ପର ଭିତରେ।
ମାନେ ଯଦି କହିବା, ମା ବାପା ଘରକୁ ଆସିଥିଲେ, ଆଜି ବାପା ଘରୁ ପୁଣି ଶାଶୁ ଘରକୁ ଯିବେ, ତାହେଲେ କେତେ ମନରେ ଦୁଃଖ ଅଛି ଯେତେବେଳେ ମା ଶାଶୁ ଘରକୁ ଯାଉଛନ୍ତି?
ହଁ, ମାନେ ମନ ତ ବହୁତ ଦୁଃଖ। ମାନେ ଏତେ ଦିନ ଆମେ ମାନେ ସବୁ କାମ ଛାଡ଼ିକିରି ସବୁ ଆସିକିରି ମାନେ ମା ପାଖରେ ଥିଲୁ, ଯେ ଆଜି ମା ଯାଉଛନ୍ତି, ମାନେ ମନ ବି ମାନେ ଦୁଃଖ ବି ଲାଗୁଛି। ମାନେ ଯେମିତି ଆମେ ବାପ ଘରୁ ଆସେ ଆମକୁ ବି ବହୁତ ଦୁଃଖ ଲାଗେ, ସେମିତି ମା ବି ଆସୁଛନ୍ତି, ଆମକୁ ବହୁତ ମାନେ ଯାଉଛନ୍ତି, ଆମକୁ ବି ଦୁଃଖ ଲାଗୁଛି। ମାନେ 3-4 ଦିନ ମାନେ କେମିତି ଦିନ ଚାଲିଗଲା ଆମେ ଜାଣି ବି ପାରିଲୁନି।
ନିହାତି ଭାବରେ ସିନ୍ଦୁର ମଧ୍ୟ, ଆପଣ ମଧ୍ୟ ସିନ୍ଦୁର ଖେଳିଛନ୍ତି। କେମିତି ଅନୁଭବ କରନ୍ତି ଯେତେବେଳେ ସିନ୍ଦୁର ଖେଳ ହୁଏ ଏବଂ କଣ ମାଙ୍କ ପାଖରେ ସିନ୍ଦୁର ଖେଳରେ କଣ ମହାତ୍ମ୍ୟ ରହିଛି?
ସିନ୍ଦୁର ଖେଳର ମାହାତ୍ମ୍ୟ ହେଲା, ମା ଯୋଉ ଆସିଛନ୍ତି ଏବେ 4 ଦିନ ପରେ ସେ ପଳଉଛନ୍ତି। ମା ଯେହେତୁ ଯାଉଛନ୍ତି ତାଙ୍କ ଶ୍ୱଶୁର ଘରକୁ ପୁଣି ଥରେ, ବାପ ଘର ହିସାବରେ ଯୋଉମାନେ ମ୍ୟାରେଡ ଲେଡି ସେମାନେ ମାଙ୍କୁ ସିନ୍ଦୁର ଦିଅନ୍ତି, ତାପରେ ବରଣ କରନ୍ତି, ପାନ ମିଠା ସବୁ ଦେଇକି ବରଣ କରନ୍ତି। ଆମେ କିନ୍ତୁ ଅନମ୍ୟାରେଡ, ଯେହେତୁ ମା ଆଉ ବଡ ମା ମାନେ ଖେଳୁଛନ୍ତି ତ ଆମକୁ ଟିକେ ଲଗେଇ ଦେଇଛନ୍ତି, ଏଟା ବି ଗୋଟେ ଖୁସି ଲାଗେ।
ନିହାତି ଭାବରେ ଗୋଟେ କଥା ଅଛି ଯେ ଯୋଉମାନେ ଅବିବାହିତ ରହିଥାନ୍ତି, ସେମାନେ ସିନ୍ଦୁର ଲଗାଇ ତାଙ୍କର ବାହାଘର ଶୀଘ୍ର ହେଇଯାଏ, ଏଟା ସତ?
ମୁଁ ଜାଣିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଆଫ୍ଟର ମ୍ୟାରେଜ ଏଇଠି ମୁଁ ମାନେ ସିନ୍ଦୁର ଖେଳରେ ଆସିଛି। ମାନେ ମୁଁ ଓଡ଼ିଆରୁ ବେଙ୍ଗଲୀକୁ ଆସିଛି and ଏଇ ଟ୍ରେଡିସନ ମୁଁ ମାନେ ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା, ତ ଏଇଟା ଟିକେ ଅଲଗା ମୋ ପାଇଁ। ଆଣ୍ଡ ହଁ, ମାନେ ମୋ ଶାଶୁ ମା ଯେତେ କହିଛନ୍ତି କି ମାନେ କାହାକୁ ଯଦି ସିନ୍ଦୁର ଲଗାନ୍ତି ଯୋଉ ଅବିବାହିତ, ତାଙ୍କ ବାହାଘର ଜଲ୍ଦି ହେଇଯାଏ।
କେତେ ଖୁସି ଅଛନ୍ତି ଯେତେବେଳେ ଦୁଇଟି ପରମ୍ପରା, ଉତ୍କଳୀୟ ପରମ୍ପରା ଆଉ ବଙ୍ଗୀୟ ପରମ୍ପରା ଭିତରେ ଆପଣ ମିଶିକି ପର୍ବ ପାଳନ କରୁଛନ୍ତି?
ବହୁତ ଖୁସି ଅଛି। ଆଣ୍ଡ ମତେ ଦିଟା ଓଡ଼ିଆ ପରମ୍ପରା ହଉ ବେଙ୍ଗଲୀ ପରମ୍ପରା, ଦିଟା ପରମ୍ପରାରେ ମାନେ ମତେ ଭାଗ ମାନେ ମିଳୁଛି। ଆଉ ଏଇ ପରମ୍ପରାଟା ମୋ ପାଇଁ ବହୁତ ମାନେ ମତେ ବହୁତ ଭଲ ଲାଗେ। ମୁଁ ଆଗରୁ ବାହା ହେବା ପୂର୍ବରୁ ବି ବହୁତ ମତେ ଏଇ ମାନେ ବେଙ୍ଗଲୀ ଟ୍ରେଡିସନ ବହୁତ ପସନ୍ଦ ଥିଲା। ତ ଏବେ ଆଉ ମାନେ ଆଜ ଏ ବୋହୂ ନିଜେ ଏଇ ଟ୍ରେଡିସନ ରହିଲା ବେଳକୁ ମତେ ବହୁତ ଖୁସି ଲାଗୁଛି।
ପ୍ରଥମ ଥରର ସିନ୍ଦୁର ଖେଳ ଏକ୍ସପିରିଏନ୍ସ କେମିତି ମନେ ରହିବ?
ପ୍ରଥମ ଥର ସବୁବେଳେ ସବୁ ଜିନିଷ ମନେ ରହେ, ତ ଏଇଟା ବହୁତ ହି ମୋ ପାଇଁ ମାନେ ଅଲଗା ଏକ୍ସପିରିଏନ୍ସ। ଆଉ ମୋ ମୁହଁରୁ ହିଁ ଦେଖାଯାଉଥିବ ମୋ ପାଇଁ କେତେ ଅଲଗା ଏକ୍ସପିରିଏନ୍ସ ଏଇଟା।
ନିହାତି ଭାବରେ ସମସ୍ତଙ୍କର ଏଇ କଥା ମନେ ରହିବ। ଆଉ ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଯେତେବେଳେ ସିନ୍ଦୁର ଲୋକମାନେ ବ୍ୟବହାର କରୁଛନ୍ତି?
ଶୁଭ ବିଜୟା।
ନିହାତି ଭାବରେ ସମସ୍ତେ ଏଇ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଏବଂ ତା ସହିତ ଦେଖୁଛନ୍ତି। ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି ଆଜି ଯେତେବେଳେ ଆପଣ ରଙ୍ଗ ଖେଳୁଛନ୍ତି, ସିନ୍ଦୁର ଖେଳୁଛନ୍ତି?
আমাকে অনেক খুশি লাগছে। আর আজকে মা বিদায় নিচ্ছে, মন দুঃখ আছে, অনেক দুঃখ লাগছে, কিন্তু ବି আমরা সিন্দুর খেলে মাকে খুশি খুশিতে বিদায় দিচ্ছি।
ଗୋଟେ କଥା ଅଛି, ଯୋଉମାନେ ଅନମ୍ୟାରିଡ ଅଛନ୍ତି ସେମାନେ ଯଦି ସିନ୍ଦୁର ଖେଳନ୍ତି, ରଙ୍ଗ ଖେଳନ୍ତି, ତାହେଲେ ତାଙ୍କ ବାହାଘର ହେଇଯାଏ, ସତ?
হ্যাঁ, মেবি এটা হয় থাকতে পারে। তো আমরা বাস খুশিতেই আমরা খেলি, অমনি নয় কি যে যাকে সিন্দুর লাগা হবে ওরা বিয়ে করে যাবে, কিন্তু আমরা বাস খুশিতেই খেলি।
ଯୋଉମାନେ ଆଜି ଦଶହରା ପାଳୁଛନ୍ତି ସମସ୍ତେ, ଆଉ ଢେଙ୍କାନାଳରେ ଖାସ କରି ଯୋଉମାନେ ଅଛନ୍ତି, ଆଗକୁ ଗଜଲକ୍ଷ୍ମୀ ପୂଜା ଆସୁଛି, ସେମାନଙ୍କୁ କଣ କହିବେ, କେମିତି ଇନଭିଟେସନ ଦେବେ ଆପଣଙ୍କ ବଙ୍ଗଳା ଭାଷା?
আমি বলবো সবাইকে শুভ বিজয়া। সবাই আসুন, মাকে দর্শন করুন। আর আগুকে লক্ষ্মী পুজো আছে, সবাই ঢেঙ্কানালকে আসু আর লক্ষ্মী পুজো এনজয় করে ফিরুন।
ନିହାତି ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ଯେମିତି ବାପା ଘରୁ ଝିଅଟିଏ ଶାଶୁ ଘରୁ ଗଲାବେଳେ ମନରେ ଦୁଃଖ ଥାଏ ଏବଂ ତାକୁ ହସି ହସି ବିଦାୟ ଦିଆଯାଇଥାଏ, ସେମିତି ମାଙ୍କୁ ବିଦାୟ ଦେବା ପାଇଁ ବିଜୟା ଦଶମୀ ପାଳନ କରାଯାଉଛି ଏବଂ ବଙ୍ଗୀୟ ମତରେ ସିନ୍ଦୁର ଖେଳ ମଧ୍ୟ କରାଯାଉଛି। ଢେଙ୍କାନାଳ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।